ମାଡ଼ ଥାନାରେ ଏତଲା। ନରସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ପାଇକବାରବାଟି ପଞ୍ଚାୟତର ସମିତି ସଭ୍ୟ ପିଓ ଚିନ୍ମୟ ପରିଡ଼ାଙ୍କୁ କଲର ଧରିବା ସହିତ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ହୋଇଛି। ନରସିଂହପୁର ଥାନାରେ ଏନେଇ ମାମଲା ଦାୟର ହେବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ବ୍ଲକ କାର୍ଯ୍ୟାଳୟ ପରିସରରେ ପିଓ ଚିନ୍ମୟ ପରିଡ଼ା କାମ କରୁଥିବା ବେଳେ ପାଇକବାରବାଟି ସମିତି ସଭ୍ୟ ଆସି ପଞ୍ଚାୟତ ବୈଠକକୁ ତାଙ୍କୁ କାହିଁକି ଡକାଯାଇନି ବୋଲି ପ୍ରଶ୍ନ କରିଥିଲେ ଏବଂ ନୂଆ ଆସିଥିବାରୁ ଅଜ୍ଞାତରେ ଏଭଳି ହୋଇଥିବା ନେଇ ସଫେଇ ରଖିଥିଲେ ପିଓ, ଯାହାକୁ ନେଇ ଆରମ୍ଭ ହୋଇଥିଲା ବଚସା। ସମିତି ସଭ୍ୟ ପିଓ ଚିନ୍ମୟଙ୍କର କଲର ଧରି ଘୋଷାଡ଼ିବା ସହିତ ଗାଳିଗୁଲଜ କରିଥିଲେ ବୋଲି ସଂଘକୁ ଜଣାଇବା ସହିତ ଥାନାରେ ଅଭିଯୋଗ କରିଛନ୍ତି ପିଓ ଚିନ୍ମୟ ପରିଡ଼ା।
ଆମ ବ୍ଲକ ଗହଣରେ ଆମ ପିଓ ଭାଇ ଜଣେ ଚିନ୍ମୟ ପରିଡ଼ା, ସେ ତାଙ୍କ ସରପଞ୍ଚ, ପାଇକବାରବାଟିର ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରଙ୍କ ସହିତ କଥା ହେଉଥିବା ବେଳେ ତାଙ୍କ ସମିତି ସଭ୍ୟ ତାଙ୍କୁ ଫୋନ୍ କରିଥିଲେ। ଫୋନ୍ କରିବା ସମୟରେ ସେ ଯେହେତୁ କଥା ହେଉଥିଲେ, ଆଉ ଫୋନ୍ ରିସିଭ୍ କରିପାରିନାହାନ୍ତି। ରିସିଭ୍ କରି ନ ପାରିବାରୁ ସେ ସଙ୍ଗେ ସଙ୍ଗେ ଆସି ତାଙ୍କ କଲର୍ ଟାଣି ଭିଡ଼ା ଓଟରା କରି ଗାଳି ଗୁଲଜ କରିଛନ୍ତି, ମାରିବାକୁ ମଧ୍ୟ ଉଦ୍ୟକ୍ତ ହୋଇଥିଲେ। ଏହାକୁ ଆମେ ପ୍ରତିବାଦ କରି ଆଜି ଯାଇକି ଥାନାରେ ରିପୋର୍ଟ ଦାଖଲ କରିଅଛୁ। ବିଡ଼ିଓଙ୍କୁ ମଧ୍ୟ ଆମେ ଜଣାଇଅଛୁ। ଏହାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ ଏହା ଚାହୁଁଛୁ।
ବ୍ଲକ ଅଫିସରେ ମୁଁ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ଥିଲି। ତ ମୋର ପାଇକବାରବାଟିର ସରପଞ୍ଚ ଆଉ ଜଣେ ସେଇ ପାଇକବାରବାଟିର ୱାର୍ଡ଼ ମେମ୍ବର, ଦୁଇ ଜଣଙ୍କ ସହିତ ମୁଁ ସେଇଠି କଥାବାର୍ତ୍ତା କରୁଥିଲି। ସେ ସମୟରେ ପାଇକବାରବାଟିର PS madam ଯିଏ ଅଛନ୍ତି କବିତା ମଲ୍ଲିକ, ସେ ମୋତେ କଲ୍ କରିଥିଲେ। ମୁଁ କଲ୍ଟା ନ ଉଠାଇବାରୁ ସେ ସାଙ୍ଗେ ସାଙ୍ଗେ ଆସି ମୋ କଲର୍ ଧରିକି ଟାଣି, କ'ଣ ପାଇଁ ମୋ କଲ୍ ବାରମ୍ବାର ଉଠାଉନୁ, ଭଡ଼ ଭଡ଼ ସେଇଠି ହାତ ବି ମାନେ ଉଠେଇଛନ୍ତି, ମାରିବାକୁ ଉଦ୍ୟତ ବି ହେଇଛନ୍ତି। ଚେୟାରମ୍ୟାନଙ୍କ ରୁମ୍କୁ ଚାଲିକି ସରପଞ୍ଚ, ୱାର୍ଡ଼ ମେମ୍ବର, ଅନ୍ୟାନ୍ୟ ଲୋକମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ।